କଟକ ଡଗରପଡ଼ା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ସେନ୍ତୁଆ ଓରଫ ଦିଲ୍ଲୀପ ଜେନାକୁ ଗିରଫ କଲା ଲାଲବାଗ ଥାନା ପୋଲିସ। ସେନ୍ତୁଆ 2 ଦିନ ତଳେ ନିଜ ସାହି ଭିତରେ ଆତଙ୍କରାଜ ସୃଷ୍ଟି କରିଥିବା ଅଭିଯୋଗରେ ଲାଲବାଗ ଥାନା ପୋଲିସ ସେନ୍ତୁଆକୁ ହାଜତ ରଖିଥିଲା। ତେବେ ସେଠାରୁ ସେ ଚମ୍ପଟ ମାରିଥିଲା। ତେବେ ପୋଲିସ ଗତକାଲି ରାତିରେ ସେନ୍ତୁଆକୁ ମଙ୍ଗଳବାଗ ଅଞ୍ଚଳରୁ ଗିରଫ କରିଛି। ସେନ୍ତୁଆ ନାଁରେ ପୂର୍ବରୁ ରହିଛି ହତ୍ୟାକାଣ୍ଡ ଭଳି ସଙ୍ଗୀନ ମାମଲା। ଗତ 2001 ମସିହାରେ ଡଗରପଡ଼ା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆର ମାକୁ ହତ୍ୟା କରି ସେନ୍ତୁଆ ଜେଲ୍ ଯାଇଥିଲା। ସେହି ମାମଲାରେ ତାକୁ 18 ବର୍ଷ ସଜା ହୋଇଥିବା ବେଳେ 2 ବର୍ଷ ହେବ ଜାମିନରେ ଆସି ସେନ୍ତୁଆ ଡଗରପଡ଼ା ଅଞ୍ଚଳରେ ରହୁଥିଲା। ହେଲେ ଜେଲ୍ରୁ ଫେରି କିଛି ଦିନ ଚୁପ୍ ରହିବା ପରେ ପୁଣି ସେନ୍ତୁଆ ଆରମ୍ଭ କରିଥିଲା ନିଜର ଅପରାଧିକ କାର୍ଯ୍ୟକଳାପ। ତାକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ତାର ଜାମିନ ନାମଞ୍ଜୁର ହେବାରୁ ତାକୁ ଚୌଦ୍ୱାର ଜେଲ୍କୁ ପଠାଇ ଦିଆଯାଇଛି।
ଆମର ଲାଲବାଗ ଏରିଆରେ ଗୋଟେ କେସ୍ ହେଇଛି। ସେଠି ଚେଣ୍ଟୁ କରିକି ଗୋଟେ କ୍ରିମିନାଲ, ପୁରୁଣା କ୍ରିମିନାଲ, ଯେଉଁ ମର୍ଡର କେସ୍ରେ ଲାଇଫ୍ କନଭିକ୍ସନ୍ ଥିଲା, ସେ ବାହାରିବା ପରେ ଆସିକି ତାଙ୍କର ସାହିରେ ରହୁଥିଲା। ପରଦିନ ସେ ସାହିର କିଛି ଲୋକଙ୍କ ଉପରେ ଆଟାକ୍ କରିଦେଇଥିଲା। 307 କେସ୍ ହେଲା। ତାପରେ ତାଙ୍କୁ ଆମେ ଧରିଛୁ, ଧରିକି ଆଜି ଫରୱାର୍ଡ଼ କରାଯାଉଛି।
ଅଲିସା ବଜାର ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୁ ଆଲିଆସ୍ ଦିଲ୍ଲୀପ ଜେନା, ତାକୁ ଆଜି ଲାଲବାଗ ଥାନା ତରଫରୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଇଛି। ତା ବିରୁଦ୍ଧରେ ଇଣ୍ଡିଆନ୍ ପେନାଲ କୋଡ଼ର 307, 326, 324, 506 ଏଇଭଳି ଦଫା ତାକୁ ଗିରଫ କରାଯାଇକି କୋର୍ଟ ଫରୱାର୍ଡ଼ କରାଯାଇଥିଲା। ତାକୁ ବର୍ତ୍ତମାନ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି।